କହନ୍ତି ଝିଅମାନେ ଘରର ଲକ୍ଷ୍ମୀ। ଦେଖ, ସତକୁ ସତ ମା ଲକ୍ଷ୍ମୀ ଆମ ଖଟୁଲି ଉପରେ ବସିଛନ୍ତି। ଏବେ ପୁଣି ମାର୍ଗଶିର ମାସରେ। ମୁଁ ଆଗ ଭିଡ଼ିଓରେ ଦେଖେଇଥିବି, କଖାରୁ ପକେଇକି ବଡ଼ି ବିଛେଇଥିଲି, କିନ୍ତୁ ଏବେ ପପିଆର ବଡ଼ି ବିଛା ହବ, ଦେଖନ୍ତୁ। ତାପରେ ବଡ଼ି ବିଛିବା ପାଇଁ ସବୁକିଛି ମୁଁ ରେଡ଼ି କରିକି ରଖିଥିଲି। ଛାତ ଉପରକୁ ଯାଇକି ବଡ଼ି ବିଛେଇଲା ବେଳେ ମାମା ଆମର ଯାଇକି ବଡ଼ି ବିଛାଇବ ବୋଲି ନିଜେ ନିଜେ ତାର ହାତରେ ନେଇକି ଟିକେ ଟିକେ ନେଇକି ଖାଉଥାଏ, ଆଉ ଟିକେ ଟିକେ ନେଇକି ବଡ଼ି ବିଛେଇବ ବୋଲିକି ଗିରି ଗିରି ମାରିକି ଚାଲିଲା ବଡ଼ି ବିଛେଇବ। ସାଙ୍ଗମାନେ, ଆମ ମାମାର ବଡ଼ି ବିଛା କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କହିବେ ତ। ବଡ଼ି ବିଛା ପାଇଁ କିଏ ପପିଆ, କିଏ କଖାରୁ ବ୍ୟବହାର କରନ୍ତି, ଆପଣ କ'ଣ କରନ୍ତି କହିବେ ମୋତେ। ତାପରେ ଦେଖ, ବଡ଼ି ବିଛେଇକି ଆସିଲା ପରେ ତଳକୁ ଆସିକି ରୁଟି କରିବା ପାଇଁ ବସିଥିଲି, ସିଏ ଆଗରେ ଆସିକି ସବୁ ବେଲି ପକେଇଲାଣି। ଆଉ ତା ସବୁ ଦୁଃଖ ଚାଲିଗଲା। ଆଉ ଯାହା କହିବ କୁହ, ବଡ଼ ବଡ଼ ମିସ୍ତ୍ରୀଙ୍କୁ ଟପେଇ ଦେବ ଆମ ମାମା। ଆଉ ତାପରେ ତିନି ମହାପୁରୁଷ କାମ କଲାବେଳେ ଇଏ ଚତୁର୍ଥ ମହାପୁରୁଷ ଆସିକି କାମରେ ବି ଲାଗି ପଡ଼ିଥିଲା। ଝୋଳା ସଫା ହବ କୁହାଯାଇଥିଲା ବୋଲି ଏମାନେ ସବୁ ଶୁଣି ଚିପ୍ସକୁ ସଫା କରୁଥିଲେ। ଇଏ ସବୁ ଚିପ୍ସ ନୁହଁ ମ, ସୁନା ରୂପାଠୁ କମ୍ ନୁହଁ। ଏମାନଙ୍କର ଦର କ'ଣ କମ୍ କି? ଯେଉଁମାନେ ଝାଳ ବୁହା ଧାନରେ ଏସବୁ କରିଥିବେ ନା, ସେମାନେ ବୁଝିପାରିବେ ୟା ମୂଲ୍ୟ କ'ଣ। ଠିକ୍ କହିଲି ନା? ଏଇଠି ଆମ ଚୁଲିର ଅବସ୍ଥା ବହୁତ ସିରିୟସ୍ ହେଇଯାଇଛି, ଆଉ ବହୁତ ଜଲ୍ଦି ୟାକୁ ଅପରେସନ୍ କରିକି ନୂଆ ଜୀବନ ଦିଆଯିବ। ଆଉ ସେସବୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ସେସବୁ ଆରମ୍ଭ କରିବା ପାଇଁ ଆମ ସିଷ୍ଟର ଜଗି ବସିଛନ୍ତି। ସରି ସାଙ୍ଗମାନେ, ଡାକ୍ତରଖାନା ସିନା ସିଷ୍ଟର, ଆମ ଘରୋଇ ପୁରା ବ୍ରଦର ରେଡ଼ି କରୁଛନ୍ତି ଅପରେସନ୍ ପାଇଁ। ଘରକୁ ଗୋମାତା ଆସିବାର ଦେଖି ସୈନ୍ୟମାନେ ଢୋଲ ବଜାଇ ସ୍ୱାଗତ ଜଣାଉଥିଲେ। ଆଉ ତାପରେ ରାଜା, ପ୍ରଜା, ସୈନ୍ୟମାନେ ଗୋମାତାଙ୍କୁ ବାଟରୁ ପାଛୋଟି ନେଲେ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ହେଲେ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।